କରୁଅଛି ପ୍ରିୟେ ସାକ୍ଷୀ ସର୍ବଦେବ ଧନ, ଅବଶ୍ୟ ପୂର୍ଣ୍ଣ କରିବି ତୁମ୍ଭ ମନସ୍କାମ। ପ୍ରାଣ ପ୍ରିୟେ ଆଗୋ ପ୍ରାଣ ପ୍ରିୟେ ଗୋ, ଆଉ କିସ ଭାବୁଛ ହୃଦୟେ ଗୋ? ସଂଶୟ ହେତୁ ହୃଦେ ପାରିବ କି ଶପଥ କରିବ ଯେବେ ରାମ ନାମ କହି ହେବି ତୃପ୍ତ, ଆହେ ହେବି ତୃପ୍ତ ହେ। ପାଦ ଚୁମି ମାଗିବି ଯଥେଷ୍ଟ ହେ। ରାମ ନାମେ ଉଚ୍ଚରୁଛି ତିନି ବାର ସତ୍ୟ, ସତ୍ୟ, ନିର୍ବାର ସତ୍ୟ। ରଘୁକୁଲେ ରୀତି ସଦା ଚଲି ଆଇ, ପ୍ରାଣ ଯାଉ ବରୁ ବଚନ ନ ଯାଇ। ରାମ ନାମେ ଉଚ୍ଚରୁଛି ତିନି ବାର ସତ୍ୟ, ଅସତ୍ୟ ନୋହିବ ଜାନ କେବେ ଦଶରଥ ମଣି ଘେନ, ଆଗୋ ମଣି ଘେନ। ବିଳମ୍ବରେ ନାହିଁ ପ୍ରୟୋଜନ।
ପ୍ରଥମେ ଭରତ ହେବ ଅଯୋଧ୍ୟା ନରେଶ, ଦ୍ୱିତୀୟ ପରେ ଶ୍ରୀରାମ ଯିବ ବନବାସ 14 ବର୍ଷ, ଆହେ 14 ବର୍ଷ ହେ। ପରମୂଳ ତମେ ହେବ ଶେଷ ହେ।
ଲୋ ପାପାଚାରିଣୀ କୈକେୟୀ, ତୁ କଣ କଲୁ? କାଳ ସର୍ପିଣୀ ହୋଇ ଶେଷରେ ମତେ ଦଂଶନ କରିବାକୁ ଆସିଲୁ। ମୁଁ ନ ଜାଣି ତୋତେ ଏତେ ଦିନ ପର୍ଯ୍ୟନ୍ତ କୋଳରେ ଧରିଥିଲି। ରାମ ଏକ ମୋର, ସେ କି ତୋର ନୁହେଁ? ସେ କି ତୋତେ ମା ବୋଲି ଡାକେ ନାହିଁ? ଚନ୍ଦ୍ର ରୂପୀ ରାମଚନ୍ଦ୍ର ଅଯୋଧ୍ୟା ଆକାଶରୁ ଅସ୍ତ ହେବା। ରଘୁନାଥ, ମୁଁ ତ ଚିନ୍ତା ବଞ୍ଚି ପାରିବି ନାହିଁ। କୈକେୟୀ ଗୋ, ମୁଁ ସବୁ ଛାଡ଼ି ଦେଇପାରେ, ମୁଁ ସବୁ ଛାଡ଼ି ଦେଇପାରେ, କିନ୍ତୁ ରାମଚନ୍ଦ୍ରକୁ ଛାଡ଼ି ପାରିବି ନାହିଁ। ରେ କୁଟିଳ ମନା, ଜଟିଳ ହୃଦୟା, ଆନ ମାନ ମତେ ମାଗରେ, ରେ କୁଟିଳ ମନା। ରେ କୁଟିଳ ମନା, ଜଟିଳ ହୃଦୟା, ଆନ ମାନ ମତେ ମାଗରେ, ରେ କୁଟିଳ ମନା। ଦିନ କରି ମୋର ରାଣ ପକାଉଛି, ମାନବ ବଦନ ଭଙ୍ଗରେ, ରେ କୁଟିଳ ମନା। ରଘୁନନ୍ଦନ ହୃଦୟ ଚନ୍ଦନ ପୂତନ ଶେଖର ନାଗରେ, ଅଯୋଧ୍ୟା ଭୁବନ ତା ବିହୁନେ ବନ, ଅଯୋଧ୍ୟା ଭୁବନ ତା ବିହୁନେ ବନ, କାଶିବ କାଶିବ ସାଗରେ, ରେ କୁଟିଳ ମନା। ବିଶ୍ୱାମିତ୍ର ମାନ କରି ଧନୁ ଭଗ୍ନ କଲା ଯେ ବିଦେହ ନଗରେ, ଜନକର ଯେ ମା କନକ ପ୍ରତିମା, ଜନକର ଯେ ମା କନକ ପ୍ରତିମା, ଜାନକୀ ଆଣିଲା ସାଙ୍ଗରେ, ରେ କୁଟିଳ ମନା। ଭାନୁବଂଶ ପୁତ୍ର କହେ ଯେ ଅନୁଜ, ଗଣେ ଦୋଷୀ ଅନୁରାଗରେ। କାଲି ସିଂହାସନ ମୁଣ୍ଡ ସେ କୁଳ, କାଲି ସିଂହାସନ ମୁଣ୍ଡ ସେ କୁଳ, ଘଟିବ କାନନ ରେ କୁଟିଳ କୈକେୟୀ ଗୋ, ଯଦି ଭରତକୁ ରାଜା କରିବା ତୋର ଏକାନ୍ତ ବାଞ୍ଛନୀୟ, ତାହେଲେ ତହିଁରେ ମୋର କୌଣସି ଆପତ୍ତି ନାହିଁ। ମାତ୍ର ମୋ ସୁକୁମାର ରାମଚନ୍ଦ୍ରକୁ ବନବାସ ମାତ୍ର ଦିଅ ନା ସଖୀ।
ନା ମହାରାଜ, ଶ୍ରୀରାମ ଥିଲେ ଭରତ ରାଜା ହେବା କଳଙ୍କ ହେଉ କିଛି ନୁହେଁ। ଆପଣ ପଛେ ସତ୍ୟ ବାର୍ତ୍ତା ହୁଅନ୍ତୁ, ତଥାପି ମୁଁ ରାମକୁ ବନକୁ ନ ଯାଅ ବୋଲି କହିପାରିବି ନାହିଁ।
ରାମ କି ଠାରେ ଘରେ ନାହିଁ କେହ ଭକ୍ତି, କେଉଁ ପରି ଏ କଥା କହୁଛୁ ମନ୍ଦ ମତି। ଠାରୁ ଅଧିକ କରଇ ତୋର ସେବା, ତୋ ଆଜ୍ଞାକୁ ଶିରେ ଧରି ଧାଇବି ଯିବା। ଯାହାକୁ ସେ ଦୃଷ୍ଟିରେ ଦେଖନ୍ତି ସବେ, ତାକୁ ଶତ୍ରୁ ପରି ଦୂରେ କୁଟୁମ୍ବେ ଭାବେ। ଶ୍ରୀରାମଚନ୍ଦ୍ର ମୋହର ଜୀବନ କେମନ୍ତେ ତାହାକୁ ବିଦେଶୀ ଜୀବନ।
ମୁଁ ଆଗରୁ ଯାହା କହିଛି ତାହା କେବେ ଆମେ କରିପାରିବି ନାହିଁ।
ସ୍ତ୍ରୀ ଜାତୀୟ ପଶୁ, ମୁଁ ତୁମର ଶାନ୍ତ କୃପାଣଙ୍କୁ ଶିରଚ୍ଛେଦ କରିବାକୁ କୁଣ୍ଠିତ ହୁଅନ୍ତି ନାହିଁ। ବରଂ ଜଗତରେ ସତ୍ୟ ଭ୍ରଷ୍ଟ ଦଶରଥ ବୋଲାଇବି, ତଥାପି ମୋର କୁଳ ଚନ୍ଦ୍ରମା ସୁକୁମାର ରାମଚନ୍ଦ୍ରକୁ ବନକୁ ପଠାଇବି ନାହିଁ।
ହେମନ୍ତ ସମୟେ ଆସି ସୁମନ୍ତ ମିଳିଲେ, ଖଣ୍ଡେ ଦୂରେ ଉଭା କରି, ଖଣ୍ଡେ ଦୂରେ ଉଭା କରି, ରାଜାଙ୍କୁ କହିଲେ, ରାଜାଙ୍କୁ କହିଲେ। ଭୋ ଦେବ ଉଭୟ ନେତ୍ରେ ଆଖି ନମରେ, ସମସ୍ତେ ଅଇଲେ ଦେବ, ସମସ୍ତେ ଅଇଲେ ଦେବ, ସମୟକୁ ଚାହିଁ, ସମୟକୁ ଚାହିଁ। ରାଜାଙ୍କ ମନ ପରିବର୍ତ୍ତନ ଦେଖି ଆନନ୍ଦ ମହାରାଣୀ। କାଲି ଆନନ୍ଦ ଉଲ୍ଲାସରେ ତାଙ୍କର ମନ ନାଚୁଥିଲା, ଆଜି ନୀରବ ନିର୍ବାକ ଭାବରେ ବସି ରହିଛନ୍ତି କାହିଁକି?
ରାଜା ସବୁଦିନ ପାଇଁ ନୀରବ ରହିବେ, କେବେ କିଛି କହିବେନି।
କାରଣ କଣ ମହାରାଣୀ, ମୁଁ ଜାଣିପାରେ?
ସେସବୁ ଜାଣି ତୁମର ଲାଭ କଣ ସୁମନ୍ତ? ତୁମେ ଏବେ ମୋର ଆଦେଶ ପାଳନ କର। ଯାଅ, ପିତାଙ୍କର ଆଦେଶ କହି ଶ୍ରୀ ରାମଚନ୍ଦ୍ରଙ୍କୁ ନେଇ ଆସ। ତାପରେ ଆପେ ଆପେ ସବୁ ଜାଣିଯିବ। ଯାଅ ସୁମନ୍ତ, ଶୀଘ୍ର ଯାଅ। ଆଉ କେତେ ସମୟ ବିଳମ୍ବ ହେବ ମହାରାଜ? ଯଦି ଆପଣଙ୍କ ମନରେ ଏତେ କଷ୍ଟ ହଉଛି, ତାହେଲେ ସତ ଘଟଣା ହୁଅ, ସେଥିରେ ମୋର କିଛି ଆପତ୍ତି ନାହିଁ।
ଦିଅନ୍ତୁ, ମୁଁ ତାହା ହସି ହସି ପାଳନ କରିବି।
ଏ କଣ କହୁଛୁ ରାମଚନ୍ଦ୍ର? ରାଜପୁତ୍ର ପୁଣି ଏଇ ସମୟରେ ବନବାସ! ତାହା ପାଳନ କରିବା ପାଇଁ କେବେ ହେଲେ ମୋ ହୃଦୟ ତୋତେ ଆଦେଶ ଦେଇପାରିବ ନାହିଁ ପୁତ୍ର, କେବେ ହେଲେ ମୋ ଆଦେଶ ଦେଇପାରିବ ନାହିଁ।
ଆପଣ ଏପରି ବିଚଳିତ ହେବା ଉଚିତ ନୁହେଁ। ଆଦେଶ ଦିଅନ୍ତୁ, ଆପଣଙ୍କର ଆଜ୍ଞା ମୁଁ ପାଳନ କରିବି। ରାମ, ରାଜାଙ୍କର ନୂତନ ଆଦେଶ ପାଳନ ପାଇଁ ଅପେକ୍ଷା କରୁଛି। ଶୀଘ୍ର ବନକୁ ଯିବା ପାଇଁ ପ୍ରସ୍ତୁତ ହେଇ ଆସ। ତୁମେ ଏପର୍ଯ୍ୟନ୍ତ ମୋର ହୃଦୟକୁ ଚିହ୍ନି ପାରିଲ ନାହିଁ।
ମୁଁ ଅନ୍ୟ କୌଣସି ଉଦ୍ଦେଶ୍ୟ ନେଇ ବିଳମ୍ବ କରୁନାହିଁ। ପିତାଙ୍କର ଆଜ୍ଞା ପାଳନ କରିବା ମୋର ଏକମାତ୍ର ଇଚ୍ଛା। ଭରତ ରାଜ୍ୟକୁ ଭଲ ଭାବରେ ପାଳନ କରୁ ଏବଂ ବୃଦ୍ଧ ପିତାଙ୍କର ଯତ୍ନ ନେଉ, ଏହା ହିଁ ମୋର କାମନା। ଏବେ ମୁଁ ଯାଉଛି, ବନକୁ ଯିବା ପାଇଁ ପ୍ରସ୍ତୁତ ହୁଅ।
ସୁନୀଳ ଗଗନେ ତାରକା ମଣ୍ଡଳ ବିମ୍ବିତ ଜଳ ତରଙ୍ଗେ। ସଭିରେ ସଭିରେ ତୋହରେ ଆହା ଖେଳେ ତଥାପି ବାରଙ୍ଗେ, ତାହା ଖେଳେ ତଥାପି ବାରଙ୍ଗେ। ଖଲି ଖଲି ଶ୍ୟାମଳ ମଖେ ଚାକୋର ଶୋଭା ବିପୁଳରେ ପ୍ରିୟ ସଙ୍ଗେ ପରିହାର।
ଇଏ ପ୍ରିୟତମ, ଆପଣଙ୍କ ବଦନ ବିଷଣ୍ଣ କାହିଁକି ପ୍ରଭୁ? ଆଜି ପରା ଅଯୋଧ୍ୟାର ସିଂହାସନରେ ଅଭିଷେକ ହେବେ, ତେବେ ସେ ଆନନ୍ଦ କାହିଁ? ତା ବଦଳରେ କେତୁଗ୍ରସ୍ତ ଚନ୍ଦ୍ରମଣ୍ଡଳ ପରି ବଦନ ମଳିନ, ବିଷାଦ ଛାୟାରେ ଆବୃତ ଥିଲା ପରି ଜଣାଯାଉଛି କାହିଁକି? ସତ୍ୟ କହନ୍ତୁ ପ୍ରଭୁ, ଏ ଦାସୀକୁ ଏପରି ଦେଖାଯାଉଛି କାହିଁକି?
ଦୁଃଖିତ ହୁଅ ନାହିଁ ପ୍ରିୟେ, ମୁଁ ଆଉ ଏ ହାର ପିନ୍ଧିବା ପାଇଁ ଯୋଗ୍ୟ ନୁହେଁ। ମୁଁ ବର୍ତ୍ତମାନ ବନବାସୀ। ଗତ ରାତ୍ରରେ ଜନନୀ କୈକେୟୀ ପିତାଙ୍କୁ ଦୁଇଟି ବର ମାଗିଥିଲେ ଏବଂ ପିତା ମଧ୍ୟ ତାହା ଦେବା ପାଇଁ ସତ୍ୟ କରିଥିଲେ। ପ୍ରଥମ ବରରେ ପ୍ରଥମ ବରରେ ଅଯୋଧ୍ୟାଠାରୁ 14 ବର୍ଷ ପର୍ଯ୍ୟନ୍ତ ବହୁ ଦୂର ଦୁର୍ଗମ ଦଣ୍ଡକାରଣ୍ୟରେ ବାସ କରିବେ ଏବଂ ଦ୍ୱିତୀୟରେ ଭରତ ଅଯୋଧ୍ୟାର ରାଜା ହେବେ। ଏହା ପିତାଙ୍କର ଆଦେଶ ଏବଂ ପିତାଙ୍କର ଆଜ୍ଞା ପାଳନ କରିବା ପୁତ୍ରର କର୍ତ୍ତବ୍ୟ, ମୋର କର୍ତ୍ତବ୍ୟ।
କି କରିଲ ପରାୟଣ ଶୁଣି ଭଗୀରଥ ହେଲା କଥନ, ଯାଇ ଭରତ ସାରି
କହିଲ ଅପମାନ।
ପର୍ଯ୍ୟନ୍ତ ତୁମେ ତୁମର ପୂଜା ବ୍ରତ ଆଦିରୁ ବିଚ୍ୟୁତ ନ ହୋଇ ପାଳନ କର। ବିଶେଷ ଭାବରେ ମାତା କୌଶଲ୍ୟାଙ୍କର ଯତ୍ନ ନିଅ। ଭୁଲ କିଛି ତାଙ୍କ ହୃଦୟକୁ କଷ୍ଟ ନାହିଁ। ଆଉ ଅନ୍ତଃପୁରର ଅନ୍ୟ ସ୍ତ୍ରୀମାନଙ୍କ ଠାରୁ ବିଶେଷ ଅଧିକାରର ଆଶା ରଖିବ ନାହିଁ, କାରଣ ବର୍ତ୍ତମାନ ଦରକାର ନାହିଁ। ପତି ଏବଂ ପତ୍ନୀ ଭିନ୍ନ ଭିନ୍ନ ସ୍ଥାନରେ ରହନ୍ତି, ଏହା ମୁଁ ପ୍ରଥମ ଥର ପାଇଁ ଶ୍ରବଣ କଲି। ନଚେତ୍ ମୁଁ ଆଗରୁ ଜାଣେ, ଯେଉଁ ସ୍ଥାନରେ ଆପଣ ରହିବେ, ସେ ସ୍ଥାନରେ ମୁଁ ମଧ୍ୟ ରହିବା ଉଚିତ। ଯଦି ମୋତେ ଆପଣଙ୍କୁ ବନବାସର ଆଦେଶ ମିଳିଛି, ତାହା ସୀତା ପାଇଁ ମଧ୍ୟ ଦିଆଯାଇଛି, କାରଣ ପତି ଏବଂ ପତ୍ନୀ ପରସ୍ପର ଠାରୁ ଅଭିନ୍ନ, ଗୋଟିଏ ଆତ୍ମାର ଦୁଇଟି ଶରୀର। ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ମୋତେ ଏଠାରେ ଅସହାୟ ଛାଡ଼ି ଯାଆନ୍ତୁ ନାହିଁ। କନ୍ଦ ମନ ନଦୀ, ପାହାଡ଼ ଆଦିର ଦୃଶ୍ୟ ଦେଖି ଆନନ୍ଦରେ ଖୁବ୍ ଆନନ୍ଦିତ ହେବି। ପୁଷ୍ପ ଏବଂ ବିହଙ୍ଗରେ ପରିପୂର୍ଣ୍ଣ ବନମାନଙ୍କରେ ଆପଣଙ୍କ ସାଥିରେ ମୁଁ ଭ୍ରମଣ କରିବି। ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି ପ୍ରଭୁ, ମୋତେ ଏଠାରେ ଅସହାୟ ଛାଡ଼ି ଯାଆନ୍ତୁ ନାହିଁ।
ବନ ନଗରକୁ ପ୍ରିୟେ ମୋର ସମାନ, ମହାପଦେ ହେବ ତହିଁ ଜୀବନ ଯାପନ ଛାଡ଼ି ପାର ଆଗୋ ଛାଡ଼ି ପାର। ଅବସରେ ପାଇବ
ତୁମ୍ଭେ ଯେଠାରେ ରହିବ ସେ ମୋର ପ୍ରାସାଦ, ତୁମ୍ଭ ସଙ୍ଗେ ଗଲେ କିଛି ନ ହେବ ବିପଦ। ଚିନ୍ତା ମନେ ଆହେ ଚିନ୍ତା ମନେ, ମୋ ପାଇଁ ତ କରନ୍ତୁ ଆପଣେ। ଶାସ୍ତ୍ରେ ନିଷେଧ କରିଛି ସ୍ତ୍ରୀ ପିନ୍ଧି ସଙ୍ଗେ ପ୍ରିୟେ ନାନା କସନ ଏଣୁ ଆଗୋ ଏଣୁ କଥା ମନ୍ଦିର ନାହିଁ ବର।